ମୁଁ ହେଲି ଲଭ୍ ଗୁରୁ। ମୋ ପାଖକୁ ଯିଏ ଆସିବ ତାର ଲଭ୍ ହବ ସୁରୁ, ଯଦି ଲଭ୍ ହେଇଥିବ ଟୁରୁ। ହ୍ୟାଲୋ, ହଁ ବିକାଶ, କ'ଣ ହେଲା? ସଫଳ ହେଇପାରୁନୁ ପ୍ରେମରେ? କେମିତି ହବୁ? ତୋତେ ମୁଁ ବାରମ୍ବାର କହିଲି, ଲଭ୍ ଗୁରୁ ବୋଲି ମୋ ପାଖରୁ ପାଦରୁ ମୋର ମୁଣ୍ଡିଆ ମାରିକି ଯିବୁ, ମୋ ନାଁକୁ ଗୋଟେ କାଗଜରେ ଲେଖି ତାକୁ ଗୋଲାପ ଫୁଲରେ ଗୁଡ଼େଇ ଡେଉଁରିଆ କରିକିରି ପିନ୍ଧିବୁ, ଆଉ ଲଭ୍ ଗୁରୁ ଲଭ୍ ଗୁରୁ ଲଭ୍ ଗୁରୁ କହି ତାଙ୍କ ଝରକା ପାଖରେ ଫାଷ୍ଟ ମୁହଁ ଦେଖେଇବୁ। ଆଉ ତୁ ଭୁସ୍କିନି ମାଡ଼ି ଯାଉଛୁ, ମାଡ଼ ଖାଇବୁନୁ? କ'ଣ ତା ମା ମାଇଲା, ବଂଶ ସାରା ତୋତେ ମାରିବେ। ବିନା ଗୁରୁରେ ତୁ ମାଡ଼ି ଯାଉଛୁ। ରହ ରହ, ଆଉ ଜଣେ କିଏ ଗରାଖ ଆସିଲାଣି।
ଆଜ୍ଞା, ବସିପାରେ କି?
କହିକିରି ବସି ସାଇଲୁଣି, ବସିପାରେ କି?
ଆପଣ କେତେବେଳେ ବସାଇଲେଣି?
ହଁ, କୁହ କ'ଣ ହେଲା?
ଲଭ୍ ଗୁରୁ କାହାନ୍ତି?
କ'ଣ ତୁ ଦେଖିପାରୁନୁ?
ଏବେ ଖାଲି ଲଭ୍ ଗୁରୁ।
ଇଏ ଗୁରୁ, ଇଏ ଲଭ୍।
ଆଚ୍ଛା, ଜୟ ଲଭ୍ ଗୁରୁଙ୍କର।
ଜୟ।
ଆଜ୍ଞା, ଆପଣଙ୍କର କ'ଣ ଜୟ ଧନ ଆଉ କେହି ନାହାନ୍ତି?
12 ଜଣ ଷ୍ଟାଫ୍ ଥିଲେ, ସବୁ ଯାଇଛନ୍ତି ଖାଇବାକୁ।
ଓହୋ, ଆଚ୍ଛା।
ତିନି ଟାଇମ୍ ଖାଲି ଖାଉଛନ୍ତି।
ହଁ।
ହଁ, କୁହ କ'ଣ ହେଇଛି, କୋଉଠୁ ଆସିଥିଲ, ନା କ'ଣ, ରାଶି? କାନ୍ଦିଲେ କିଛି ହବନି। ପ୍ରେମରେ ବୋଧେ ହତାଶ ହେଇଯାଇଛ, ଭାଙ୍ଗି ପଡ଼ିଛ। ବାବା, ବ୍ୟସ୍ତ ହୁଅନି, କ'ଣ ହେଇଛି କୁହ।
ମୁଁ ପ୍ରେମରେ ପୁରା ଫାଷ୍ଟ।
ହଁ, ଫ୍ରଷ୍ଟ୍ରେଚୋ ନୁହଁ, ସେଟା ହଉଛି ଫ୍ରଷ୍ଟ୍ରେସନ୍, ଫ୍ରଷ୍ଟ୍ରେଟେଡ୍।
ଫ୍ରଷ୍ଟ୍ରେଟେଡ୍।
ହଁ।
ମୋର ବହୁତ ଜଟିଳ ଅବସ୍ଥା।
କ'ଣ ଅବସ୍ଥା ଟିକେ ବଖାଣିକିରି କୁହ।
ମୋ ନାଁ ହେଲା ହତାଶ।
ହତାଶ, ଆଚ୍ଛା।
ବାପାଙ୍କ ନାଁ ବତାସ।
ବତାସ, ଆଚ୍ଛା। ତାଙ୍କ ବାପା ନା?
କଟାସ।
କଟାସ, ତାମାନେ ତମେ ବିରାଡ଼ି ପରିବାରର।
ଆପଣ କେମିତି ଜାଣିଲେ? ମୋ ବୋଉ ନାଁ ହେଉଛି ବିଲେଇ।
ହଁ, ମୁଁ ଜାଣିପାରିଲି।
ହେ, ଇଏ ପ୍ରକୃତରେ ଜାଣିଛନ୍ତି କିଛି ଆଉ।
ହଁ।
ଜୟ ଲଭ୍ ଗୁରୁଙ୍କର।
ଜୟ। ଏବେ ଶଳା କୁଆଡ଼େ ପଳେଇଲେ କିଏ?
ଆସନ୍ତୁ ଆସନ୍ତୁ, ଯାହା କହିବେ।
ହଁ, ତିନି।
ଆରମ୍ଭ କରୁଛି।
ଆରମ୍ଭ କରିବୁ କ'ଣ ପୁରାଣ? ତୋର ସମସ୍ୟା କ'ଣ, କ'ଣ ହେଇଛି ଟିକେ କହ ମତେ।
ସାର୍, ମୁଁ ଯୋଉ ଗଛରେ ଚଢୁଛି ତା ଡାଳ କିନା ଭାଙ୍ଗି ଯାଉଛି।
ଗଛରେ ଚଢୁଛୁ, ଡାଳ ଭାଙ୍ଗି ଯାଉଛି? ଆବେ ତୁ ମଣିଷ ନା ମାଙ୍କଡ଼?
ତାପରକୁ ଯୋଉ ଘରେ ମୁଁ ପଶୁଛି, ପାଦ ଦଉଛି, ଭୂକମ୍ପ ଆସୁଛି।
କାଇଁ, ତୁ ମଣିଷ ନା ଡୋଜର, ଘରେ ଭୂକମ୍ପ ହେଇଯାଉଛି?
ତାପରକୁ ତିନିରେ ହଉଛି।
ହେ, କାନ୍ଦ ନା। ତୁ ତ ଏତେ ସମୟ ହେଲା କାନ୍ଦୁଛୁ, ଟିକେ ଲୁହ ନାହିଁ, ଖାଲି ମିଛରେ ମୁଣ୍ଡରେ ହାତ ଦେଇକି ଆଖି ଚିପୁଛୁ। କହୁନୁ କ'ଣ ହେଇଛି?
ଯୋଉ ପଥରରେ ଚଢୁଛି, ଅଲଗା ପୋକ ବରଂ ଖାଇଯାଉଛନ୍ତି, ମୁଁ କିଛି ପାଉନି।
ତୋତେ ସମ୍ବାଳୁଆ ହେବାକୁ ପଡ଼ିବ। ହଁ, ଗୋଡ଼ରେ ଅଠା, ନଖରେ ଦାଢ଼ ସବୁ ରଖି ପତର ଉପରେ ଟାକୁଲ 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 ହେଇ ଚଢ଼ିବୁ, ହେଲା କି? ତାହେଲେ ଯାଇକି ତୁ ଲଭରେ ସକ୍ସେସ୍ ହବୁ। ଆଚ୍ଛା, ତୁ କ'ଣ କ'ଣ ପ୍ରେମ ସବୁ କରିଛୁ?
ମୁଁ ତିନିଟା ପ୍ରକାର ଲଭ୍ଟା କରିଛି।
ତିନି ପ୍ରକାର? I mean three type.
ଆଜ୍ଞା, ଥ୍ରୀ ଟାଇପ୍ ମାନେ?
ମାନେ ତିନି ପ୍ରକାର।
ଓହୋ।
ଆଚ୍ଛା, ଲଭ୍ କଲେ ଟିକେ ଇଂଲିଶ କହିବାକୁ ପଡ଼ିବ। ଆଚ୍ଛା, ଆଜିକାଲିକା ଲଭ୍ ନା।
ମୋର ତ ମାତ୍ର ଗୋଟିଏ ଇଂଲିଶ।
କ'ଣ?
I love you. ଯେତେବେଳେ ପୁଣି ଚାପୁଡ଼ା ଖାଏ, I hate you.
ଏ, ତୁ ତାହେଲେ ପୁରା ପ୍ରଥମ ଶ୍ରେଣୀରେ ଅଛୁ, ଆଉ ତୋତେ ବହୁତ ପଢ଼େଇବାକୁ ପଡ଼ିବ। ହଉ, ତୁ ଯୋଉ ତିନି ପ୍ରକାରର କରିଛୁ ସେଗୁଡ଼ାକ କ'ଣ କ'ଣ ମୋତେ ଟିକେ କହ।
ଫାର୍ଷ୍ଟ, ଶାହରୁଖ, ସନି ଦେଓଲ, ସଲମାନ, ଏ ତିନି ଜଣଙ୍କ ଲଭ୍କୁ ମୁଁ ଫଲୋ କରୁଛି।
ତୁ ପୁରା ନ୍ୟାସନାଲ ଲେଭେଲରେ ତିନିଟା ମେନ୍ ମେନ୍ ଲୋକଙ୍କୁ ଧରିଛୁ ଆଉ। ଆଚ୍ଛା, ଶାହରୁଖ ଷ୍ଟାଇଲଟା ଟିକେ କ'ଣ ମୋତେ ଟିକେ ବଖାଣିକିରି କହ।
ଶାହରୁଖ ଷ୍ଟାଇଲ ଯୋଉ ଲଭ୍ଟା, ମୁଁ ଟୋଟାଲ ଡିଡିଏଲ୍ ସିନେମାକୁ 5 ଥର ଦେଖିଲି, ସେ କ୍ୟାସେଟ୍ ଘୋରି ହେଇଗଲା, ତାପରେ ମୁଁ ଲଭ୍କୁ ଆଗେଇଲି।
ଆଚ୍ଛା।
ଦେଖନ୍ତୁ। I.
ଆଇନା ଜେଜେ, ଯାହା କହିବା କଥା ଜଲ୍ଦି କହୁନ।
I love you.
I love you too. ଏଇ ଚାଲୁନ, କୋଉଠି ଗୋଟେ ବସିବା।
ହଁ, ଚାଲ ଚାଲ।
କଣ ହେଲା?
ଏଠି ବସିବାନି, ଚାଲ।
କଣ ହେଲା?
ନା, ଏ ଜାଗା ନୁହଁ, ଆସ। ଉଫ୍ ଉଫ୍, ନା, ଏ ଜାଗା ବି ନୁହଁ।
ତମେ ସତ କୁହ, ତମର କ'ଣ ହେଇଛି? ବଥା ହେଇଛି କି?
ନା, ମାନେ ଆକ୍ଚୁଆଲି ମୁଁ ଶାହରୁଖ ଖାନର DDL cinema ଦେଖିକି ଲଭ୍ଟା କରିଛି ତ। ତେଣୁ DDL ସିନେମାରେ ମୁଁ ଦେଖିଛି ଶାହରୁଖ ଖାନକୁ କେଉଁଠି ସୋରିଷ କିଆରିରେ ପଶିଗଲାଣି, କାର୍ ଧରିକି ସୋରିଷ କିଆରି ଘାଣ୍ଟି ପକେଇଲାଣି, ଦୌଡ଼ି ଦୌଡ଼ିକି ଆଉଥିବ, କାଜଲକୁ ଟେକିକି ବୁଲେଇକି ସୋରିଷ କିଆରିରେ କଚାରିଲାଣି। ତେଣୁ ମୁଁ ସବୁ ସୋରିଷ କିଆରିକି ଦେଖୁଛି। ଏଠି ବସିଲା ବେଳକୁ କେଉଁଠି ଚାକୁଣ୍ଡା ଗଛ, କେଉଁଠି ରତି ଗଛ, କେଉଁଠି ଥୁଜା ଗଛ, କେଉଁଠି କନିଆରି ଗଛ, ଭାଗ୍ୟ ଭଲ ସଜନା ଗଛ ପଡ଼ିନି। ତେଣୁ ମୁଁ ସୋରିଷ ଗଛ ଉଣ୍ଡାଳୁଛି। ମୋ ଲଭ୍ଟା ସେଥିପାଇଁ ରୋମାଣ୍ଟିକ୍ ହେଇପାରୁନି। ଆଇଡ଼ିଆ, ହଁ, ଆସିଗଲା।
ସୋରିଷ ତେଲ?
ହଁ, ଆରେ ବୋକି, ଶାହରୁଖ ଖାନ ସିନା ଫିଲ୍ମଟା ଥିଲା ତାଙ୍କର ସୋରିଷ କିଆରି କରିକି ସୁଟିଂ କରିଥିଲେ। ଆମର ଏଇଟା ରିଅଲ ଲଭ୍ ନା। ସୋରିଷ ଗଛ ନଥିଲେ କ'ଣ ହେଲା, ସୋରିଷ ତେଲ ତ ଅଛି। ଏଇଆକୁ ରଖିକି ଆମ ଲଭ୍କୁ ଆଗେଇ ନେବା। ଆରେ, ତମ ଫୋନ୍ ବାଜୁଛି।
ଠିକ, ବୋଉ ଫୋନ୍ କଲାଣି।
ବୁଢ଼ୀ।
ହ୍ୟାଲୋ ବୋଉ, କ'ଣ କହୁଛୁ? ଆ ହଉ, ତୁ ଟେନସନ୍ ନେନି, ମୁଁ ଗଲାବେଳକୁ ନେଇଯିବି।
ଆଚ୍ଛା, ଇଏ ଧନ, ମାନେ ମୋ ଭାବି ଶାଶୁ, ମାନେ ତମ ବୋଉ କ'ଣ କହୁଥିଲେ?
ବୋଉ ସୋରିଷ ତେଲ ପାଇଁ କହୁଥିଲା। ମାର୍କେଟିଂରେ ସୋରିଷ ତେଲଟା ଭୁଲି ଯାଇଥିଲେ ତ, ସେଥିପାଇଁ।
ବୁଢ଼ୀ, ଠିକ ଟାଇମରେ ସୋରିଷ ତେଲ, ତା ଗୋଟେ ଜଡ଼ା ତେଲ ଦଉନ। କିଛି କରେଇ ଦବନି। ଯେତେବେଳେ ବସିଲେ ସେଦିନ ବସିଥିଲି, କହିଲା ଗୋରୁ ପିଇବ କୁଣ୍ଡା ଆଣିବ। ଛି, ଛି, ଛି। ଆଚ୍ଛା, ତାହେଲେ ତମେ କ'ଣ କହୁଛ?
ମୁଁ ଏଇ ସୋରିଷ ତେଲଟା ନେଇପାରିବି?
Yes, why not? ସେ ସୋରିଷ ତେଲ ପୁରା ଟୋଟାଲ କମ୍ପାନୀ ଆଣିକି ଦେଇଦେବି। ଯାଅ, ନେଇକି ବୁଢ଼ୀକି ଦିଅ, କୁହ ତମ ଜଇଁ ଦେଇଛି 100 ସୋରିଷ ତେଲ। ଆଚ୍ଛା, ତମେ ତ ଯିବ, ଆମେ ତ ଆସିଲିଣି ଅଧଘଣ୍ଟା ହେଲାଣି, କିଛି ଖୁଡ଼ଖାଡ଼ ଟିକେ ହେଇନି। ଏପଟ ଭୁଲ ସେପଟ ଭୁଲ, 50 ଲୋକ ଯିବା ଆସିବା। ଆଚ୍ଛା, ଗୋଟା ଗାଲୁକୁ ଗୋଟା ଚତୁର୍ମାସିଆ ଚୁମା ଦେଲ।
ଆଉ ଠିକ୍ ଅଛି, ଏଇ ଗାଲଟା ଟିକେ ପାଖକୁ ଆଣିଲ।
ଆଉ କେତେ ପାଖକୁ ନେବି? ତମେ ଆଣିବ ନା। ହଉ, ତଥାପି ମୁଁ ନଉଛି। ଏ ଗାଲ ଚାଲେ। ମତେ ଦେଲନି, ବୋତଲଟାକୁ କ'ଣ ଦେଲ?
ଏବେ ତମେ ଇମ୍ପୋର୍ଟାଣ୍ଟ ନୁହଁ, ସୋରିଷ ତେଲ ଇମ୍ପୋର୍ଟାଣ୍ଟ।
ଆଉ କ'ଣ ମୋର ଭୁଲ? ଆବେ, ସିଏ ତୋତେ ଭଲ ପାଉନଥିଲା, ସିଏ ଭଲ ପାଉଥିଲା ସେଇ ସୋରିଷ ତେଲ ବୋତଲ। ଛାଡ଼ ଛାଡ଼ ଛାଡ଼, ସେକେଣ୍ଡ ଲଭ୍ଟା କ'ଣ କହ?
ସେକେଣ୍ଡଟା ହେଉଛି ସନି ଦେଓଲ।
ସନି ଦେଓଲ ବହୁତ ଓଜନିଆ ହେଇଥିବ।
ସେ ଝିଅଟି ନାଁ ଥିଲା ଡଲି।
ଡଲି, ଆଚ୍ଛା, କ'ଣ ହେଲା?
ଦେଖନ୍ତୁ। ଡଲି, ଏବେ ବାହାରିଆ ପଦାକୁ ବାହାରିଆ। ତୁ ନା ତୋ ବାପା କିଏ ମୋର କ'ଣ କରିବ? ସନି ଦେଓଲର ମୁଁ ଗଦର ସିନେମା ଦେଖିକି ଆସିଛି। ଏ ନଳକକୁ ଆଜି ଓପାଡ଼ିବି ଫାଇନାଲ, ଯଦି ତୁ ପଦାକୁ ନ ଆସିବୁ। ସନି ଦେଓଲ କେମିତି କ'ଣ ଉପାଡୁଥିଲା ଏବେ ଚେଷ୍ଟା କରିବା, ଟ୍ରାଏଲ୍ ମାରିଦେବା, ଦେଖିବା ମୂଳେଇକି ଉପାଡ।
ତାକୁ ଉପାଡୁଛୁ, ତାକୁ ଉପାଡୁଛୁ, ଆଁ?
କ'ଣ ଉପାଡୁଛୁ?
ତାକୁ କଣ ଉପାଡୁଛୁ? ମୋ ଝିଅ ନାଁ ଧରି କଣ ଧମକେଇକି ତାକୁ ଆସି ଉପାଡ଼ିଲୁଣି?
ଓ, ତୁ ଶଳା ତା ବାପା?
ଆଉ କିଏ? ମୁଁ ତା ବାପା ନୁହେଁ, ଆଉ କଣ ଗାଁ ତା ବାପା?
ଆବେ, ମୁଁ ଗଦର ସିନେମା ଦେଖିକି ଆଇଛି।
ଆବେ, କୋଉ ଗଦର ହୁଏ?
ସନି ଦେଓଲକୁ ଜାଣିନୁ?
ଆବେ, ସନି ଦେଓଲ ସେ ଶଳା ଲାଭରେ ମୁଁ ରହିଲି ଆଉ। ଶଳା ଯାଇ ଯାହା ମାଡ଼ ଖାଇଲା ଖାଇଲା, ବାଇକଟା ଛାଡ଼ି ଯାଇଛି ଆଉ।
ଆବେ, ତୋ ଚେହେରା ତୁ ଦେଖିଛୁ? ଆଁ? ହାଡ଼ ଖଣ୍ଡେ ଭିତରେ ନଳ କୂଅ ତୁ ଓପାଡୁଥିଲୁ, ଭାରି ଟାଣିଆ ଲୋକଟା। ଆଉ ଆବେ, ବାଇକଟା ତୁ ଛାଡ଼ିବୁ, ସେଇଟା ସେ ସୁରାଗ ପାଇଗଲେ ନା। ତୁ ବାଇକଟା କଷ୍ଟମଷ୍ଟେ ଠେଲି ପେଲି ନେଇ ପଳେଇଥାନ୍ତୁ ସିନା। ଥାର୍ଡଟା?
ସଲ୍ଲୁ।
ସିଏ କିଏ? ତୁ ପା କହୁଥିଲୁ ସଲମାନ ଖାଁ।
ତା ନିକ୍ ନେମ୍ ହେଉଛି ସଲ୍ଲୁ।
ତୁ ଯେମିତି ତା ମାଉସୀ ପୁଅ ଭାଇ ତା ଘରେ ରହୁଥିଲୁ, ମୁଁ ତାକୁ ସ୍ନେହରେ ଡାକେ ସଲ୍ଲୁ। ଥାଉ ଥାଉ, ଏଇଟା ସବୁ ଏଇଭଳିଆ ହେଇଥିବ, କୋଉଠି ମାଡ଼ ଖାଇଥିବୁ, କୋଉ ଗୋଇଠା ଖାଇଥିବୁ, ସେଗୁଡ଼ା ଆଉ ବତେଇବା ଦରକାର ନାହିଁ। ଶୁଣୁ।
ଏଇଟା ମାଡ଼ ଅବଶ୍ୟ ଯଦି ନ ଖାଇଛି।
ହଁ, ଗୋଇଠା।
ନା, ତା ବୋଉ ମତେ ଲୁଗା ଚିରିକି କହିଲା କେସ୍ ଦେଇଦେବି।
ତୁ ଏଭଳି ଅବସ୍ଥା ହେଇକିରି ମୋ ପାଖକୁ ଆଇଛୁ। ଶୁଣୁ, ଲଭର ଗୋଟେ ସ୍ୱତନ୍ତ୍ର ଫର୍ମୁଲା ଅଛି, ପଦ୍ଧତି ଅଛି, ନୀତି ଅଛି, ନିୟମ ଅଛି, ଲାଇନ୍ ଲେନ୍ଥ ଅଛି। ତୁ ଅମୁହା ମାଡ଼ିଗଲେ କ'ଣ ହେଇଯିବ? ତୋ ଭାଗ୍ୟ ଭଲ, ତୁ ସିଂଘମ କି ବାହୁବଲି ଫିଲ୍ମ ଦେଖିନୁ, ନହେଲେ ତାଡ଼ି ଓପାଡ଼ି ଭିଡ଼ି ଗିନଖତାର କରିଦେଇଥାନ୍ତୁ। ମୁଁ ଯାହା ଯାହା କହୁଛି ତୁ ସେଇ ଅନୁସାରେ ସବୁ କିଛି କରିବୁ।
ବୁଝିପାରିଲୁ?
ଆଜ୍ଞା।
ବୁଝିଲୁ?
ହଁ।
ଭଲ କି ବୁଝିଲୁ?
ହଁ।
ଯା ବଢ଼ିଆ।
ଆପଣ କିଛି ବୁଝେଇନାହାନ୍ତି।
ଓଫ। ଓକେ।
ଆଜ୍ଞା। ଜୟ।
ଏମିତି କାହିଁ କୁକୁର ଭଳିଆ ବୋବଉଛୁ? ଆବେ ଭଲ କିରି କହ।
ଜୟ ଲଭ୍ ଗୁରୁଙ୍କର।
ତୁ ଯେମିତି ହଉଛୁ ଏମିତି ଭୂମିକମ୍ପ ଗୁରୁଙ୍କର, ସୁଇଟ୍ ଭଏସରେ କହୁନୁ।
ଆପଣଙ୍କ ଇଜ୍ଜତ ମୁଁ ରଖିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଜୁମ୍ ସ୍ୟା ଚୁମାକ।
Very good. ପାଦ ମୁଣ୍ଡିଆ ମାର।
କରୋନା ଟାଇମ୍, ମୁଣ୍ଡ ଖରାପ।
ଆଁ? ଏଇଟା ହତାଶ। ଆରେ ହତାଶ ତ ଆଜି ଆସିବା କଥା, ପେମେଣ୍ଟ ପତ୍ର କିଛି ଦେଇନି, ସବୁ ଆଇଡ଼ିଆ ନେଇ ପଳେଇଲା, ଗଲା କୁଆଡ଼େ? ଏତେବେଳେ ହେଲାଣି କାହିଁ ଆସିନି? ଫୋନ୍ ଲଗାଏ। ହ୍ୟାଲୋ ହତାଶ, ତୁ କୁଆଡ଼େ ଗଲୁ? ଆବେ ଜଲ୍ଦି ଜଲ୍ଦି ଆସେ, ମୁଁ ତୋତେ ଅପେକ୍ଷା କରିଛି। କ'ଣ ଏମିତି ପୁରା ରୋମାଣ୍ଟିକ ହେଇଗଲୁଣୁ? ଆଁ? ଆଚ୍ଛା ବତାସ।
ଆଜ୍ଞା।
ତୁ ଗୋଟେ
ହତାଶ ନୁହଁ, ବାପାଙ୍କ ନାଁ, ମୋ ନାଁ ହତାଶ।
ହଉ ହେଲା, ହତାଶ ବତାସ କଟାସ, ତମର ତ ସବୁ ବଂଶ ସେଇଆ। ହଉ ଯୋଉ ସହ, ମୋ କହିବା କଥା, ତୁ କିଛି ଭୁଲ ଭାଲ କଲୁ ନା କୋଉଠି ମାଡ଼ ଖାଇଲୁ ନା କୁଆଡ଼େ ହଜିଗଲୁ ନା ଓଡ଼ିଶା ଛାଡ଼ିଦେଲୁ, ତୋର ଦେଖା ଦର୍ଶନ ନାହିଁ, ପେମେଣ୍ଟ ବି ନାହିଁ, ତୁ ପ୍ରେମ ମନ୍ତ୍ରଟା ନେଇ ଚାଲିଗଲୁ?
ହେ ନା।
ହଁ।
ହେ ନା।
ହେ ନା।
ହେ ନା।
ଓ, ମୁଁ ଭାବିଲି ହେନା ବୋଲି ଝିଅଟିକୁ ତୁ ଲଭ୍ କରୁଛୁ। ଆଚ୍ଛା।
ଆଜ୍ଞା, ମୋର ପୁରା 20-20 ଏଣା ଚାଲିଛି। ଆ ପରେ ୱାର୍ଲଡ କପ୍ ଖେଳ ହବ।
ମାନେ କ'ଣ କଲୁ କି ତୁ?
ହଁ, ଦେଖୁନାହାନ୍ତି, ପ୍ରଥମେ ଆପଣଙ୍କ କଥା ଅନୁସାରେ ମୁଁ ଟୋଟାଲି ସବୁ ଆପ୍ଲାଏ କଲି, ଯାହା ଯାହା ଯେମିତି ମୋତେ କହିଥିଲେ। ଫାଷ୍ଟ କଦଳୀ।
କଦଳୀ କଣ? କଦଳୀ କ'ଣ?
ବୁଝିପାରୁନାହାନ୍ତି? ଫାଷ୍ଟ ଗୋଟେ କଦଳୀକି ନେଇକି ଆପ୍ଲାଏ କଲି। ଦେଖୁନାହାନ୍ତି ଷ୍ଟୋରି।
Thank you. By the way, ତମ ନାଁଟା କ'ଣ?
ହତାଶ।
ହତାଶ?
ଭଲ ଲାଗିଲାନି?
So cute.
Good, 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 very good. ଖାଲି ହସ।
ଆସୁନ ଖାଇବାକୁ ଯିବା ଘରକୁ।
ଆଜ୍ଞା, ଇଏ ବା ସେଇ ମାଲ।
ଆବେ ଇଏ ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ। ମୁଁ ଏଇଟା ଶଳା ଭସ୍ମାସୁରଟା, ମୋରଠୁ ଟ୍ରେନିଂ ନେଇକିରି ମୋରି ଝିଅ ଉପରେ ଆପ୍ଲାଏ କରିଦେଲୁ, ମରିବୁ ତୁ।